ଜୟ ଜଗନ୍ନାଥ। ପଣ୍ଡା କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଆପଣ ଥମ୍ବନେଲ୍ ପଢ଼ିକି ଆସିଛନ୍ତି, କେମିତି ଆମର ଯେଉଁ RFMS bank ରହୁଛି, ତା ପେଣ୍ଡିଂ ରହୁଛି, ଯାହାଫଳରେ କି ଆପଣମାନେ PM କିଷାନ ଟଙ୍କା ପାଇପାରୁନାହାନ୍ତି। ଆଉ ତାରି ଉପରେ ମୁଁ ଆଜି ଭିଡ଼ିଓ ବନାଉଛି। ଆପଣମାନଙ୍କ ଯେଉଁମାନେ PM କିଷାନ ପାଇପାରୁନାହାନ୍ତି ବା କିସ୍ତି ପଳେଇ ଆସିଛି କିନ୍ତୁ ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇପାରୁନି, ସେଇଭଳି ପ୍ରୋବ୍ଲେମ୍ର ଯେଉଁ ଚାଷୀ ଭାଇମାନେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ମୁଁ ବନାଉଛି। ଆଉ ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ଯଦି ମୋ ନୂଆ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ଅଲ୍ ଉପରେ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ପ୍ରଥମେ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କି ଯିବା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲା ମାନେ ଆପଣ କିଛି ବୁଝିପାରିବେନି। ତେବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ମୋବାଇଲ ସ୍କ୍ରିନ୍ ଉପରକୁ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ମୁଁ ମୋବାଇଲ ଅନ୍ କନି। ଆମର ଯେଉଁ କ୍ରୋମ୍ ବ୍ରାଉଜରରେ, ସେ କ୍ରୋମ୍ ବ୍ରାଉଜରରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ DBT ଲାଗିବ, ସେଟାକୁ କ୍ଲିକ୍ କରିବେନି। ମୁଁ ଗୋଟେ ଲିଙ୍କ୍ ଆପଣଙ୍କୁ ଦେଇଦେବି ମୋ ଟେଲିଗ୍ରାମରେ, ଆପଣ ସେଠି ଜଏନ୍ କରିକି ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଅପସନ୍ଟି ଆସୁଛି, ଯେଉଁ ଦେଖନ୍ତୁ ଲେଖା ହେଇଛି ଫାଷ୍ଟରୁ RJ, ତାପରେ ଯେଉଁ ଷ୍ଟାର୍ ଚିହ୍ନ ଆସୁଛି, ସେ ଷ୍ଟାର୍ ଚିହ୍ନକୁ ଆପଣ ଯେ କାଟିଦେବେ। ଦେଖନ୍ତୁ ମୁଁ କେମିତି କାଟୁଛି। କାଟି ସାରିଲା ପରେ ଆପଣ କ'ଣ କରିବେ, ପୁରା କାଟିଦେବେ। RJ ଲେଖା ହେଇଛି, ପୁରା ଟୋଟାଲ୍ କାଟିଦେବେ। କାଟିଦେଲା ପରେ ଆପଣଙ୍କ ଯେଉଁ PM କିଷାନ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇ ନମ୍ବରଟାକୁ ଏଠି ଆପଣ ଟାଇପ୍ କରିବେ। ମନେ ରଖନ୍ତୁ, ଯେଉଁ RJ ଲେଖା ଅଛି, ସେଟା ଟୋଟାଲ୍ କାଟିଦେବେ। କାଟିକି ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଆପଣ ଏଠି ଟାଇପ୍ କରିବେ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ କିଛି ଆପଣ ବୁଝିପାରିବେ। ଯଦି ସ୍କିପ୍ କରିଦେଉଛନ୍ତି, କିଛି ବୁଝିପାରିବେନି। ଯଦି ଟାଇମ୍ ଅଛି ଭିଡ଼ିଓ ଦେଖନ୍ତୁ, ନହେଲେ ଟାଇମ୍ ହେଲେ ଆପଣମାନେ ପଛରେ ଦେଖିବେ, କିଛି ଅସୁବିଧା ନାହିଁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ଏଠି ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣଙ୍କ ସମସ୍ତେ ମାନେ ଜାଣିଥିବେ ଯେଉଁ ନମ୍ବରଟା, ସେଇ ନମ୍ବରଟାକୁ ଏଠି ଟାଇପ୍ କରିବେ। ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି ନମ୍ବରଟି। ଟାଇପ୍ କଲା ପରେ ଟିକେ କିଛି ସମୟ ଅପେକ୍ଷା କରିବେ, କାରଣ ନେଟ୍ ପ୍ରୋବ୍ଲେମ୍ ରହୁଛି ସମସ୍ତଙ୍କର। ଆଉ ଟିକେ ନେଟ୍ ପ୍ରୋବ୍ଲେମ୍ ରହୁଛି, ଚିନ୍ତା କରନ୍ତୁନି, ସାଇଟ୍ ଖୋଲିଯିବ। ଆଉ ମୋବାଇଲ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ଆପଣଙ୍କର ଟଙ୍କା ଯେଉଁ 12 କିସ୍ତିଟା ଆସିଛି, 12 ଯେଉଁ କିସ୍ତିଟା ଆପଣ ପାଇପାରୁନାହାନ୍ତି, ତାପରେ ବି ଯେଉଁ 13ତମ କିସ୍ତି ଆସିବ, ଆପଣ ବି ପାଇପାରିବେ ନାହିଁ, ଯେଉଁମାନଙ୍କର ଏମିତି ପେଣ୍ଡିଂ ଥିବ PFMS ବ୍ୟାଙ୍କର। ଦେଖନ୍ତୁ, ଏଠି ମୁଁ ମୋର ଟାଇପ୍ କରିଦେଇଛି ନମ୍ବର। ଆପଣ ଦେଖିପାରୁଥିବେ, ମୁଁ ନମ୍ବରଟି ଟାଇପ୍ କରିଦେଇଛି। ଟିକେ ଟାଇମ୍ ଲାଗୁଛି, କାରଣ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିଦେଉଛି। ଟାଇପ୍ କରିସାରିଲା ପରେ ଆପଣ କ'ଣ କରିବେ, ମୋବାଇଲ ଆପଣ ଧରିକି ବସନ୍ତୁ, ମୁଁ ଯେଉଁ ହିସାବରେ ବତାଉଛି ଆପଣ ସେଇ ହିସାବରେ କରନ୍ତୁ। ଦେଖନ୍ତୁ, ଏଇଠି ଆମ ସାଇଟ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲ୍ ଶୋ କରୁଛି ଆପଣଙ୍କର। ଦେଖନ୍ତୁ, record ready to send to PFMS date, ମାନେ 9/9/2021ରେ ମୋର ଏଇଟା ସେଣ୍ଡ କରାଯାଇଛି ବା ପଠାଯାଇଛି ରାଜ୍ୟକୁ। ଆଉ ରାଜ୍ୟ ସରକାର ତାକୁ ଆପଣ ଯେଉଁ ଡିପାର୍ଟମେଣ୍ଟ ଯେଉଁ ଅଫିସର, ସେମାନେ ଏଟାକୁ ଭେରିଫାଏ କରୁଛନ୍ତି। Send to PFM date 9/9/2021। ଦେଖନ୍ତୁ, ଏଠି ମୋର PFMS ଯେଉଁ ସେମାନେ ଗ୍ରହଣ କରିଛନ୍ତି, ତେଣୁକରି ଏଠି ଆକ୍ସେପ୍ଟ ଲେଖା ହେଇଛି। ସେମାନେ ଗ୍ରହଣ କରିଛନ୍ତି, ଆକ୍ସେପ୍ଟ ଲେଖା ହେଇଛି। ଆଉ PFMS response date ଯେଉଁ ରହିଛି, 10/9/2021ରେ ସେମାନେ ଏଟାକୁ ଗ୍ରହଣ କରିଛନ୍ତି। ଏମିତି ଯଦି ଆପଣଙ୍କର PFMS response date ଲେଖା ହେଇଥିବ, ସେଠି ଆପଣଙ୍କର ଯଦି ରିଜେକ୍ଟ ଲେଖା ହେଉଛି, ତେବେ ଭିଡ଼ିଓ ଦେଖନ୍ତୁ କେମିତି ସେଇ ରିଜେକ୍ଟଟାକୁ ଆପଣ କ୍ଲିଅର୍ କରିବେ। ଆପଣ କ'ଣ କନେ, କେଉଁ ମାଧ୍ୟମରେ ଆପଣ ଅନଲାଇନ୍ ଯଦି କରିପାରୁଛନ୍ତି ମୋବାଇଲ ଉପରେ, ଆମେ ମୋବାଇଲରେ ରହିକି ଆମେ ତାକୁ ଅନଲାଇନ୍ ମାଧ୍ୟମରେ କ୍ଲିଅର୍ କରିବା। ତେବେ ଚାଲନ୍ତୁ, ଆପଣଙ୍କର ଯେଉଁଟା ରିଜେକ୍ଟ ଦେଖାଉଛି କିମ୍ବା ଆପଣଙ୍କର ଆକ୍ଟିଭ୍ ଅଛି, ମୋବାଇଲ ଉପରକୁ, ସ୍କ୍ରିନ୍ ଉପରକୁ ଯିବା। ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ବୁଝେଇଦେବି, କେଉଁ ପ୍ରକାରେ ଆପଣ କରିବେ ତାହା ଆପଣ ଏଠି ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଉପରକୁ ଆଉ ଥରେ ଯିବା। ମୋ ମୋବାଇଲ ସ୍କ୍ରିନ୍ ଅନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ ପ୍ରଥମ ଭାଗଟା ଲେଖା ହେଇଛି ଏଠି ଆପଣଙ୍କର PFMS ସେମାନେ ଏଟାକୁ ଗ୍ରହଣ କରିଛନ୍ତି, ତେଣୁକରି ମୋର ଆକ୍ସେପ୍ଟ ଲେଖା ହେଇଛି, ସେମାନେ ଗ୍ରହଣ କରିଛନ୍ତି ପ୍ରଥମ ଭାଗଟା।
ଆପଣଙ୍କର ଦେଖନ୍ତୁ, କିଛି ଅସୁବିଧା ନାହିଁ, ପେମେଣ୍ଟ ମୋଡ଼୍ ହେଇଯାଇଛି, ଆପଣଙ୍କର ନାଁ ଏଠି ଡିଟେଲ୍ସ ସବୁ ବାହାରି ପଡ଼ିବ। ଆଉ ଦ୍ୱିତୀୟରେ ଲେଖା ହେଇଛି ଆପଣଙ୍କର ଦେଖନ୍ତୁ, PFMS response ସେମାନେ କରିନାହାନ୍ତି, ଯାହାଫଳରେ କି ରିଜେକ୍ଟ ଲେଖା ହେଇଛି। ରିଜେକ୍ଟ ଲେଖା ହେଇଛି। ଆପଣ ଏଠି କ'ଣ କରିବେ ନା, ମୁଁ ବତାଉଛି ଆପଣ କ'ଣ କେମିତି କ'ଣ କରିବେ। ତା ତୃତୀୟରେ ଲେଖା ହେଇଛି ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଆକ୍ଟିଭ୍। ଏଇଟା ଯଦି ଆପଣଙ୍କର ସେମାନେ ଗ୍ରହଣ କରିଥିବେ, ୟେସ୍ ଲେଖା ହେଇଥିବ, ଆକ୍ଟିଭ୍ ମାନେ ବ୍ୟାଙ୍କ ଯେଉଁଟା ଆପଣ ଆକ୍ଟିଭ୍ ଅଛି ମାନେ ଆପଣଙ୍କର PM କିଷାନ ପଇସା ଆସୁଛି। ଯେଉଁ ଚାଷୀ ଭାଇମାନଙ୍କର ଆସୁନି, ସେମାନଙ୍କର PFMS bank reject ଲେଖାଉଛି, ରିଜେକ୍ଟ ଲେଖିଛି। ମୁଁ ଜାଣିପାରୁଛି ବହୁତ କମେଣ୍ଟ ଆସୁଛି। ଆଉ ଏଇଟାକୁ ଆପଣ କେମିତି କ୍ଲିଅର୍ କରିବେ? ୟେସ୍ଟା ଯେଉଁ ଆପଣଙ୍କର ଯେଉଁ PFMS bank reject ଲେଖୁଛି, ଆଉ ସେମାନେ ଏଇଟା କେମିତି ଗ୍ରହଣ କରିବ, ସେ ବିଷୟରେ ମୁଁ ଭିଡ଼ିଓଟା ଖୁବ୍ ଶୀଘ୍ର ଆଣୁଛି। ନେକ୍ସଟ ଭିଡ଼ିଓଟା, ଏଇଟା ହେଉଛି ପାର୍ଟ 1। ପାର୍ଟ 2 ଦେଖିବାକୁ ହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସେଟାକୁ କେମିତି ଆକ୍ଟିଭ୍ କରିବେ ଆଉ ମୁଁ ସେ ବିଷୟରେ ବତେଇଦେବି ଆପଣଙ୍କୁ, ଆପଣ ଡିଟେଲ୍ସ ସବୁ ବୁଝିପାରିବେ। ତା ପୂର୍ବରୁ ଆଉ କାରଣ ଭିଡ଼ିଓଟା ଅଧିକା ଲମ୍ବା ହେଇଯାଉଛି, ଆପଣମାନେ କିଛି ବୁଝିପାରିବେନି, ତେଣୁକରି ମୁଁ ସର୍ଟ ଟାଇପ୍ ମାନେ ପାର୍ଟ ବାଇ ପାର୍ଟ କରିକି ମୁଁ ଆପଣଙ୍କୁ ଭିଡ଼ିଓ ବନାଉଛି। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।